ଏ ଧରା ଧାମରେ ଯୀଶୁ ଖ୍ରୀଷ୍ଟ ବିନା ଆନ ଗୁରୁ କେହି ନାହିଁ। ପରୀକ୍ଷା ନିରୀକ୍ଷା କରି ଦେଖିଲିବ, ସର୍ବ ମଧ୍ୟ ଶ୍ରେଷ୍ଠ ସେହି, ସର୍ବ ମଧ୍ୟ ଶ୍ରେଷ୍ଠ ସେହି। ଜଣେ ଶ୍ରେଷ୍ଠ ଗୁରୁ, ଯେ ମରଣ ବିଜୟୀ, ଯେ କାଳଜୟୀ ପୁରୁଷ, ଯାହାଙ୍କୁ ଏ ମର୍ତ୍ତ୍ୟ, ଏଇ ପାତାଳ ମୃତ୍ୟୁ ଚାପି ପାରିଲା ନାହିଁ, ଯେ ଜଗତକୁ ଜୟ କଲେ, ଯେ ପାତାଳକୁ ଜୟ କଲେ, ଯେ ଅନ୍ଧକାର ଶକ୍ତି ଉପରେ ବିଜୟ ଆଣିଲେ, ସେ ହେଉଛନ୍ତି ମୋ ଭାଷାରେ ବିଜୟୀ ବୀର। ସେ ବିଜୟୀ ବୀରଙ୍କୁ ଯେପରି ମୁଁ ଗ୍ରହଣ କରି ମୋ ଇତିହାସ ଚେଞ୍ଜ ହେଇଗଲା। ଯେଉଁମାନେ ତାଙ୍କ ଶରଣ ନେଇଛ, ତାଙ୍କର ପଦାଙ୍କ ଅନୁକରଣ କରୁଛ, ଆମର ପୁରାତନ ସ୍ୱଭାବ ବିଲୁପ୍ତ ହଉ, ନଷ୍ଟ ହଉ, ପୁରାତନ ସ୍ୱଭାବ ପଳାୟନ କରି ଗୋଟେ ନୂତନ ସ୍ୱଭାବ, ଶେଷ ଆଦମକ ସ୍ୱଭାବରେ ଆମେ ଚାଳିତ ହେବା। ଏହି ମୋର କଥାଟିଏ। କାରଣ ପ୍ରଥମ ଆଦମ ପାର୍ଥିବ, ଶେଷ ଆଦମ ସ୍ୱର୍ଗୀୟ। ପ୍ରଥମ ଆଦମ ଏଦନରେ ପରାସ୍ତ ହେଲେ, ଶେଷ ଆଦମ ଗେତ୍ସମନିରେ ବିଜୟ ଲାଭ କଲେ। ପ୍ରଥମ ଆଦମ ନିଜେ ଯାହା କହିଥିଲେ କରିକି ଦେଖେଇ ପାରିଲେ ନାହିଁ, ଅସଫଳ ହେଲେ। ଶେଷ ଆଦମ କହିଲେ, ପିତା, ତୁମ୍ଭେ ମୋତେ ଯେଉଁ କର୍ମ କରିବାକୁ ଦେଇଅଛ, ମୁଁ ତାହା ସମାପ୍ତ କରି ତୁମକୁ ମହିମାନ୍ୱିତ କରୁଅଛି। ପ୍ରଥମ ଆଦମ ପାପ କଲେ, ଜାତ ହେଲା କଣ୍ଟା ଗଛ। ଶେଷ ଆଦମ ସ୍ୱଇଚ୍ଛାରେ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ କଣ୍ଟା ବୋଳି ହେଇଗଲେ। ପ୍ରଥମ ଆଦମ ପାପ କଲେ, ଝାଳ ନ ବହିବା ପର୍ଯ୍ୟନ୍ତ ତୁମେ ଖାଦ୍ୟ ସଂଗ୍ରହ କରିପାରିବ ନାହିଁ ବା ଖାଦ୍ୟ ଖାଇବ। ଝାଳ ବହିଲେ ତୁମେ ଖାଦ୍ୟ ହିଁ ଖାଇବ, କଷ୍ଟ କରିବାକୁ ପଡ଼ିବ। ଶେଷ ଆଦମ ଗେତ୍ସମନିରେ ତାଙ୍କର ଝାଳକୁ, ଝାଳ ଯାଉ ବାହାରୁଥିଲା, ତା ରକ୍ତ ଟୋପାରେ ପରିଣତ ହେଇଗଲା। ପ୍ରଥମ ଆଦମ ମୃତ୍ୟୁ ଭୋଗ କଲେ, ମୃତ୍ୟୁକୁ ଜୟ କରିପାରିଲେ ନାହିଁ। ଶେଷ ଆଦମ ମୃତ୍ୟୁକୁ ମାରି ସେ ମରଣ ଉପରେ ବିଜୟତା ଆଣିଲେ, ଜଗତରେ ରହିଲେ, ସ୍ୱର୍ଗାରୋହଣ କଲେ। କହିଲେ, ଯାଉଛି, ମୁଁ ଆଉ ଥରେ ଆସିବି। ଯେ ମୋତେ ବିଶ୍ୱାସ କରିବ ତାଙ୍କୁ ମୁଁ ନେଇଯିବି। ମୁଁ ଯେପରି ସେ ସେପରି, ମୁଁ ଯେଉଁଠି ରହିବି ସେ ସେଇଠି ରହିବ ଏବଂ ଯୁଗ ଯୁଗ ଜୀବିତ ହୋଇ ରହିବ। ଯିଏ ମୋତେ ଅମାନ୍ୟ କରିବ ତା ପାଇଁ ଦଣ୍ଡାଜ୍ଞା ଆସିବ, ଆଉ ଯେ ମୋତେ ବିଶ୍ୱାସରେ ସ୍ଥିରୀକୃତ ହେବ, ସ୍ଥିର ହେବ, ସେ ଅନନ୍ତ ସ୍ୱର୍ଗରେ ରହି ଆଉ ଜୀବିତ ହୋଇ ଯୁଗ ଯୁଗ ଆନନ୍ଦ କରିବ। ତେଣୁ ଏଇ ଅଳ୍ପ ଶିକ୍ଷା ବା ୱିଟନେସ୍ ଆମ ଜୀବନକୁ ଉଜ୍ଜୀବିତ କରୁ, ନବଜାଗରଣ, ନବ ଉତ୍ସାହ, ନବ ଉଦ୍ଦୀପନା ଦେଇ ତ୍ୱରାନ୍ୱିତ କରି ଶାନ୍ତି ପଥରେ ଆଗାନ୍ତୁ ଆମେ। ନମସ୍କାର।
ନମସ୍କାର।